ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ମଞ୍ଚ ଆମର, ପ୍ରତିଭା ଆପଣମାନଙ୍କର। ଆପଣଙ୍କ ପ୍ରତିଭାକୁ ସ୍ୱାଗତ ଜଣାଇବା ପାଇଁ ଆମ ମଞ୍ଚ ଅପେକ୍ଷାରେ ରହିଛି। ଆଉ କିଛି ପ୍ରତିଭା ଏ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପରିବାରରେ ସବୁ ପରିବାର ଲୋକ ରହିଲେ ଘରଟା ପୁରା ପୁରା ଲାଗେ। ତାହେଲେ ଆମ ପରିବାରର ମୁଖ୍ୟ ସଦସ୍ୟମାନଙ୍କୁ ଆମେ କେମିତି ଭୁଲିଯିବା? ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଶ୍ରୀମତୀ ଗୀତା ଦାସ ମ୍ୟାଡାମ। ଘରଟା ଏବେ ପୁରା ପୁରା ଲାଗିଲା ନା? ନିହାତି ଭାବରେ ଆହୁରି ଭରପୁର ଲାଗିବ। ଏବେ ମୁଁ ଯାହାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି, ତାଙ୍କର ଲେଖା ଆପଣମାନେ ଟିଭି, ସିରିଏଲ, ସିନେମା ସବୁଥିରେ ଦେଖୁଛନ୍ତି, ଜାଣୁଛନ୍ତି ଆଉ ଆପଣଙ୍କ ମନୋରଞ୍ଜନ ସେ କରୁଛନ୍ତି। ଡେରି ନକରି ସ୍ୱାଗତ କରିବି ଶରଣାରବିନ୍ଦ ଓଝା ସାର୍ଙ୍କୁ। କେତେ ଖୁସି ଲାଗେ ନା, ଗୋଟେ ଘର ଭିତରେ ସବୁ ପରିବାରର ସଦସ୍ୟମାନେ ଖୁସିରେ ରୁହନ୍ତି। ଆଉ ଏଇ କାର୍ଯ୍ୟକ୍ରମ ତ ଆଗକୁ ମାଡ଼ି ଚାଲିବ, ହେଲେ ଆମ ଆଉ ଜଣେ ଯିଏ ଜଜ୍ ରହିଲେ ତାଙ୍କୁ ବି ତ ସ୍ୱାଗତ ଜଣେଇବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର କଳା ସଂସ୍କୃତି ଗାଥାକୁ ଯିଏ ପ୍ରଚାର କରୁଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶୀ ଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ତାହେଲେ ଆଉ ଡେରି ନକରି ମୁଁ ମଞ୍ଚକୁ ସ୍ୱାଗତ କରିବି ଶ୍ରୀମା ନାରାୟଣୀ ଦାସକାଠିଆ, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି। ସ୍ୱାଗତ କରିବା ଶ୍ରୀମା ନାରାୟଣୀ ଦାସକାଠିଆ।
ମା ସରସ୍ୱତୀଙ୍କୁ ମଧ୍ୟ ଆରାଧନା କରିବା।
କରିବା ନିଶ୍ଚୟ।
କାହିଁକି?
କ'ଣ ପାଇଁ?
ଶାସ୍ତ୍ର ମଧ୍ୟରେ ଗୋଟେ କଥା ଅଛି।
କ'ଣ?
ବିନାଶ ନବର୍ତ୍ତନ୍ତି କବିତା ବନିତା ଲତା।
ଏଣୁକରି ଆମକୁ ଟିକେ ଆଶ୍ରୟ ଟିକେ ଦରକାର।
ଆମେ ହେଲେ ବିଦ୍ୟାର୍ଥୀ।
ଆଚ୍ଛା।
ଏଣୁକରି ମା ସରସ୍ୱତୀଙ୍କର ପଦାରବିନ୍ଦରେ ପଦେ ଅଧିକ ଟିକେ ଆଶ୍ରୟ ନେବା।
ଆଚ୍ଛା, କେମିତି ଆଶ୍ରୟ ନେବା?
ତାହେଲେ ଧୀରସ୍ଥିର ମନେ ଶୁଣି।
କେମିତି?
ବନ୍ଦଇ ଶାରଳା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ,
ବେଦ ଭାଗରୁ ଜାତ
କଲେ କ ପଦ୍ମ ଯୋନି, କଲେ କ ପଦ୍ମ ଯୋନି,
ଶରୀରେ ଶକତା ମା
ବିଦ୍ୟାରେ ଅଧିପତି, ବିଦ୍ୟାରେ ଅଧିପତି,
ପିତା ତୁମ୍ଭ ନାମକୁ
ଦେଲେ କ ସରସ୍ୱତୀ, ଦେଲେ କ ସରସ୍ୱତୀ,
ଗଳାରେ ଗଛ ମୋତି ମା
ମୁକୁତାର ହାର, ମା ମୁକୁତାର ହାର,
ଦିଅ ମାତ ସରସ୍ୱତୀ
ବିଦ୍ୟାର ଭଣ୍ଡାର, ମା ବିଦ୍ୟାର ଭଣ୍ଡାର,
ଗାୟକ ଚିନ୍ତିଲେ ମା ସୁସ୍ୱରେ
ସ୍ୱରେ ଦେଉ ଗଳା,
ବାୟକ ଚିନ୍ତିଲେ ମା
ବାଦ୍ୟରେ ଅନର୍ଗଳା।
ବୁଝିପାରିଲୁ ଭାଇ?
ବୁଝିଗଲି ଭାଇନା।
ଏଣୁକରି ଦାସକାଠି ହେଉଛି ପୁରାତନ କଳା।
ଆଚ୍ଛା।
ଯାହାକି ସତ୍ୟ ଯୁଗର ଅଛି।
ହଁ।
କିନ୍ତୁ ଦାସକାଠିରେ ଆଉ ଗୋଟେ ଢାଞ୍ଚା ହେଉଛି ଯୁଦ୍ଧ।
ଯୁଦ୍ଧ।
ହଁ।
ଆଚ୍ଛା।
ସେ ଯୁଦ୍ଧଟା ଏବେ କରିବା।
ହଁ, ନିଶ୍ଚୟ କରିବା।
କାହା କାହା ସହିତ?
ହଁ।
କୌରବ ଆଉ ପାଣ୍ଡବ।
ପାଣ୍ଡବଙ୍କର।
ଏ ଦୁହିଁଙ୍କ ମଧ୍ୟରେ ପଶା ଖେଳ ହେଲା।
ହେଲେ ଭାଇନା, କୌରବର ସେନାପତି କିଏ ଥିଲେ?
ମହାଭାରତ ଯୁଦ୍ଧ ହେଲା। ହେଲେ କୌରବଙ୍କ ଧାଟିରେ ସେନାପତି ଥିଲେ କର୍ଣ୍ଣ, ଆଉ ପାଣ୍ଡବଙ୍କ ଧାଟିରେ ସେନାପତି ଥିଲେ ଅର୍ଜୁନ।
କର୍ଣ୍ଣ। ଅର୍ଜୁନ।
ହଁ?
ଆଚ୍ଛା।
ଦୁହିଁଙ୍କ ମଧ୍ୟରେ ସେତେବେଳେ ଯୁଦ୍ଧ ଲାଗିଲା।
ଯୁଦ୍ଧ ଲାଗିଲା କେମିତି?
ହଁ?
ହଁ।
ତାହେଲେ ଧୀର ସ୍ଥିର ମନେ ଶୁଣେ।
କେମିତି?
ଏ କର୍ଣ୍ଣ ବୀର କର୍ଣ୍ଣ ବୀର ଲକ୍ଷ ଲକ୍ଷ ବାଣ ଅର୍ଜୁନ ବୀର 2 ଲକ୍ଷ ବାଣ ଦେଖି କର୍ଣ୍ଣ ବୀର ବାବଲାସର ମନ୍ତ୍ର ବଢି ବାଣ ଅର୍ଜୁନ ବୀର କତୁରୀ ଶର ମାରି ଦୁଇ କରି ଦେଖି ଅର୍ଜୁନ ମେଘାସର ମନ୍ତ୍ର ବଢି ବାଣ କର୍ଣ୍ଣ ବୀର ମେଘାସର ଆସୁଛି ପବନାସର ମାରି ଦେଖି ଅର୍ଜୁନ ପର୍ବତାସର ମନ୍ତ୍ର ବଢି ବାଣ କର୍ଣ୍ଣ ବୀର ବଜ୍ରସର ମାରି ଅର୍ଜୁନ ବୀର ଲକ୍ଷ ଲକ୍ଷ ବାଣ କୁମର ବିନ୍ଧିଲା ସୈନ୍ୟମାନଙ୍କ
ତହୁଁ ରହିଥିଲେ ହେ, ତହୁଁ ରହିଥିଲେ ହେ, ଓଟାରେ ବିନ୍ଧିଲେ ହେ, ତହୁଁ ରହିଥିଲେ ହେ, ମାରି କାଟିଦେଲେ ହେ, ସହି ନ ପାରିଲେ ହେ, ତ୍ରୋଣୀରୁ କାଢିଲେ ହେ, ବାଣକୁ ଛାଡ଼ିଦେଲେ ହେ, ତହୁଁ ରହିଥିଲେ ହେ, କଲେ ହେ, ସହି ନ ପାରିଲେ ହେ, ତ୍ରୋଣୀରୁ କାଢିଲେ ହେ, ବାଣକୁ ଛାଡ଼ିଦେଲେ ହେ, ତହୁଁ ଦେଖୁଥିଲେ ହେ, ଦେଖିଲେ ହେ, ଦୁଇ ଗୋଟି କଲେ ହେ, ସହି ନ ପାରିଲେ ହେ, ତ୍ରୋଣୀରୁ କାଢିଲେ ହେ, ବାଣକୁ ଛାଡ଼ିଦେଲେ ହେ, ତହୁଁ ରହିଥିଲେ ହେ, ଗୁଣ୍ଡ କରିଦେଲେ ହେ, ତହୁଁ ରହିଥିଲେ ହେ, ଓଟାରେ ବିନ୍ଧିଲେ ହେ, ବାଣ ଜାଳା ବଳି ହେ, ତାଳୁରେ ଗଲା ଗଳି, ନାକରେ ଗଲା ଗଳି, ଆଖିରେ ଗଲା ଗଳି, ପାଟିରେ ଗଲା ଗଳି, ବେକରେ ଗଲା ଗଳି, ପେଟରେ ଗଲା ଗଳି, ଆଣ୍ଠୁରେ ଗଲା ଗଳି, ଗଣ୍ଠିରେ ଗଲା ଗଳି, ପାଦରେ ଗଲା ଗଳି।
ହରି, ପାଦ ତଳେ ମଧ୍ୟ ବାଣ ଆସୁଥିଲା କିରେ?
ଭାଇନା, ଯେତେବେଳେ ଜାରାଶବର ବାଣ ବିନ୍ଧିଲେ, ଶ୍ରୀକୃଷ୍ଣଙ୍କର କୋଉ ଅଙ୍ଗରେ ବାଜିଥିଲା?
ଜାରସବର ବାଣ ବିନ୍ଧିଥିଲେ, ଶ୍ରୀକୃଷ୍ଣଙ୍କର ପାଦକୁ ବାଜିଥିଲା।
ପାଦ ତଳେ ବାଜିଥିଲା।
ହଁ।
ହେଲେ କିଏ ମଧ୍ୟ ଘୋଡ଼ା ଉପରେ ବସି ଯୁଦ୍ଧ କରୁଥିବ, ତାକୁ ଉଠାଇ ଟେକି ଥିବ।
ଆଚ୍ଛା।
ତାହେଲେ ବୋଧେ ପାଦ ତଳେ ବାଜିବ ଆଉ।
ଆରେ ମୂର୍ଖ, ତାର ମଧ୍ୟ ପାଦ ତଳେ ବାଜିବ?
ବାଜିବନି?
ତାହେଲେ ଧୀରସ୍ଥିର ମନ ଶୁଣେ।
ହଁ।
ଏ କର୍ଣ୍ଣ ଅର୍ଜୁନଙ୍କର ସେପଟେ ସିନା ଯୁଦ୍ଧ ଲାଗିଲା।
ଆଚ୍ଛା।
କିନ୍ତୁ ଏବେ ଆଉ ଗୋଟେ ପକ୍ଷରେ ଭୀମ ଆଉ ଦୁଶାସନ।
ଆଉ ଗୋଟେ ପକ୍ଷରେ କିଏ କିଏ ଯୁଦ୍ଧ କରୁଛନ୍ତି? ଆଚ୍ଛା।
ଏଇ ଦୁଇ ଜଣଙ୍କ ଯୁଦ୍ଧ ଲାଗିଲା।
ଇଏ ଯେମିତି ସିଏ ସେମିତି, କିଏ କାହାକୁ କମ ନୁହନ୍ତି ଆଉ।
ହଁ।
ଆଚ୍ଛା।
ଭୀମ କଣ କଲେ?
କଣ କଲେ?
ସେତେବେଳେ ଭୀମସେନ
ମହାକ୍ରୋଧ ହେଲା ହେ, ମହାକ୍ରୋଧ ହେଲା।
ଏ 52 ଭାର ଗଦାକୁ ରେ
ଅଣ୍ଡାଳି ଧରିଲା। ଜୟ ରାମ ରାମ ହେ ଗୋବିନ୍ଦ ବନ ମାଳି, ଗୋବିନ୍ଦ ବନ ମାଳି, ଅଜା କାଳେ ଖାଇଥିଲ କି ପାଚିଲା କଦଳୀ?
ଆରେ ମୂର୍ଖ।
ହଁ।
କଣ କହିଲୁ? ରାମ ଗୋବିନ୍ଦ ଗୋବିନ୍ଦ ବନମାଳୀ।
ଆଚ୍ଛା, ଅଜା କାଳେ ଖାଇଥିଲ କି ପାଚିଲା କଦଳୀ?
ଆଚ୍ଛା, ପାଚିଲା କଦଳୀ ମୁଁ ଖାଇନି, ଖାଇନି।
ହୋଇଏ ଭାଇନା।
ହଁ।
ତମେ କିଳା ବାଟେ କିଳା ଯାଉଛ, ତମେ ଡାକି ଆଣୁଛ କଣ ପାଇଁ ହେ?
କାହିଁକି ରେ?
ହୋଇଏ ବନମାଳୀ ବୋଇଲେ ମତେ ପ୍ରଥମରେ କୁହ କିଏ?
ବନମାଳୀ ହେଲେ ହଉଛନ୍ତି ଭଗବାନ।
ହଁ, ଯୋଉ ଭଗବାନଙ୍କ ପାଖକୁ ଯୋଉ ଥାଳି ଥାଳି ନଡିଆ କଦଳୀ ଧରି ଯାଉଛ, କଣ ଭଗବାନ ସେଗୁଡା କଣ ଖାଉଛନ୍ତି?
ନାଇଁ ତ।
ଯଦି ଭଗବାନ ଖାଇଥାନ୍ତେ, ଲୋକମାନେ ଆଉ କିଏ ଧରି ଯାଇନଥାନ୍ତେ।
ଯଦି ଭଗବାନ ଖାଇଥାନ୍ତେ, ଆଚ୍ଛା, ଏମିତି ମଧ୍ୟ ଅଛି?
ଆଉ ନାଇଁ।
ହେଲେ ଭାଇ, ଭୀମସେନ କଣ କଲେ?
କଣ କଲେ?
ଏ ଭୀମସେନ ତହୁଁ 52 ଭାର ଗଦା ଗଦାବରକୁ ଦୁଶାସନ ଆଗକୁ ଗଦାକୁ ଗଦା ଗଦାରୁ ନିଆଁ ଗଦାକୁ ଗଦା ତହିଁରୁ ବୁଲାଣ ଯୁଦ୍ଧ କଲେ।
ରହିଥିଲେ ହେ, ଶୂନ୍ୟ ବୁଲାଇଲେ ହେ, ବୁଲାଇ ବୁଲାଇ ହି, ପଡ଼ିଲେ କୋଡେଇ ହି, ହେଲେ ପିଟା ପିଟି ହି, ହୁଳା ଗଲା ଉଠି, କଲେ ଆତ ଜାତ ହୋ, ଚାଷ ମରୁତ ହୋ। କେମିତି?
ତାହେଲେ ଶୁଣେ।
ହଁ।
ଏ ବାହାକୁ ବାହାରେ ଦୁହେଁ
ହେଲେ ଛନ୍ଦା ଛନ୍ଦି ହି, ହେ ହେଲେ ବନ୍ଧା ବନ୍ଧି ହି, ହେ କୋଟି କୋଟି ତାଳ ହୋ, ହେ ବଡ ବା ଅନଳ ହୋ, କାମୋଡା କାମୋଡି, ହେ ଚାଟ ଚାଟ, ହେ ବରା ବରା, ଏ ଆଳୁ ଚପ ଆଳୁ ଚପ, ଏ ଗାରି ଗାରି, ଏ ମିକ୍ସଚର ମିକ୍ସଚର, ଏ ବାଦାମ ବାଦାମ, ଏ ପାଣି ବୋତଲ ପାଣି ବୋତଲ, ଏ ବାଳକ ପଇସା ବାଳକ ପଇସା।
ଜାନୁକୁ ଜାନୁରେ ଦୁହେଁ ମୁଣ୍ଡେ ମୁଣ୍ଡ ମାରିଲେ, ବହିଲା ଅନଳ, ଦାନ୍ତ ଘେନି ହୁଅନ୍ତି ଆରେ ମୂର୍ଖ, ମୁଁ ଏଠି ଝାଡ଼ି ନାଡ଼ିକି ଯୁଦ୍ଧ କରୁଛି।
ହଁ।
ଯିଏକି ଭୀମଙ୍କର ଆଉ ଦୁଶାସନଙ୍କ ଯୁଦ୍ଧ ଲାଗିଛି।
ଆଚ୍ଛା।
ତୁ ଗାରି, ଆଳୁଚପ, ପାଣି ବୋତଲ, ବାଦାମ ଏଗୁଡ଼ା ସବୁ କଣ ଚଲେଇଛୁ ରେ?
ଆସିଲା ବେଳେ ଭୁବନେଶ୍ୱର ପ୍ରୋଗ୍ରାମ କରିକିରି ଆମେ ଟ୍ରେନଟା ଆସିଲା ବେଳକୁ ତମର ଭଳିଆ ଏମିତି ହଉଥିଲା।
ହଁ। ମୋର ଏଇଟା କଣ?
ଗାବୁକୁଚୁ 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 ଖାଲି ହଉଥିଲା। ମୁଁ କହିଲି ଭାଇନା ତ ଟ୍ରେନ ବାହାର କରିଦେଲେ।
ହଁ।
ମୁଁ ମଧ୍ୟ ସାମାନ ଗୋଟେ ଧରିବି, କିଏ ବାହାରି ପଡ଼ିବି ଆଉ ବୋଲି ସବୁ ଆଇଟମ ସବୁ ବାହାର କରିଦେଲି।
ଶୁଣେ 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 ଶୁଣେ, ଏ ଭୀମସେନ ତହୁଁ ଦୁଶାସନ ଆଗକୁ ଦୁଶାସନ ତହୁଁ ଏକ ଗଳଥା ଭୀମକୁ ତଳେ ପଡ଼ିଗଲେ କୁନ୍ତୀଙ୍କର ଛାତି ପରେ ଦୁଶାସନ ଭୀମସେନ ଛାତି ପରେ ବିଧାକୁ ବିଧା ନେଇ ତଳେ ପଡ଼ିଣ ଭୀମସେନ ମରିଗଲି ମରିଗଲି ମହାବଳବାନ ଭୀମସେନ ଜାଣ ଭୀମସେନ ଶତଶୃଙ୍ଗ ଶତଶୃଙ୍ଗ ମନେ ଦୁଶାସନ କୁଲେ ଉଠାଇ ଦୁଶାସନ ଛାତି ପରେ ମାଟି ବିଧାକୁ ବିଧା ଦୁଶାସନ ଚରଣ ଶୂନ୍ୟ ବୁଲାଇ ବୁଲାଇ ଦୁଶାସନ ଯେ ଗଲେ 20 ଯୋଜନା ପଡ଼ିଲେ
ରହିଥିଲେ ହେ, ଡେଣ ପଡ଼ିଲେ ହେ, ରହିଥିଲେ ହେ, ମାରିଲେ ହେ, ବଳାହା, ମାଟି ବସିଲା ହା, ମାଟି ବସିଲା ହା, ନେଇ ପ୍ରହାରିଲା ହା, ଜାଣ ହୋ, ଛାଡ଼ନ୍ତି କ୍ରନ୍ଦନ ହୋ, ଜାଣ ହୋ, ତହୁଁ ରହିଥିଲେ ହା, ମହିଲା ହା, ଦେଲା ହା, ବସିଲା ହା, ନେଇ ପ୍ରହାରିଲା ହା, ବୁଲାଇଲା ହା, ଫୋପାଡ଼ିଣ ଦେଲା ହା, ଉଡି ଉଡି ପଡ଼ିଲେ ମୋହ ମାଟି। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଏମିତି ଯୁଦ୍ଧ ଲାଗିଲା।
ଆଚ୍ଛା, ବୁଲେଇ ବୁଲେଇ ଫିଙ୍ଗିଲା, ଖୋର୍ଦ୍ଧାରେ ପଡ଼ିଲା ଯାଇକିରି ପୁରୀରେ ଆଉ।
ଓ, ଖୋର୍ଦ୍ଧାରେ ଫିଙ୍ଗିଲେ ପୁରୀ ଯାଇକି ପଡ଼ିଲେ।
ଗୋଡ଼ ହୁଳା ବୁଲେଇ ଦେଲା, ଛାଡ଼ିଦେଲା ଆଉ।
ଶୁଣେ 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 ଭାଇ।
ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଲା, ସୁଭଦ୍ରା, କୁନ୍ତି, ଦ୍ରୌପଦୀ ସମସ୍ତେ ବସି କାନ୍ଦୁଛନ୍ତି।
ଲାଗିଲା, ଆଚ୍ଛା, ହଁ, କାନ୍ଦୁଛନ୍ତି।
କାରଣ ଯୁଦ୍ଧରେ କିଏ ଜିତିବ, କିଏ ହାରିବ, କିଏ ମରିବ, କିଏ ବଞ୍ଚିବ, କିଏ ଜାଣିଛି କି?
କିଏ ଜାଣିନି।
ଏଣୁକରି ଗୋଟେ ପଦ ସେତେବେଳେ କହିଲେ।
ଆଚ୍ଛା, କେମିତି କହିଲେ?
କେମିତି କହିଲେ?
କେମିତି?
ତାହେଲେ ଧୀରସ୍ଥିର ମନେ ଶୁଣେ। ବିହି ନାରୀ କରି ମତେ
କୋଦଇବ ଗଢିଲା ରେ।
ଆଚ୍ଛା।
ବିହି ନାରୀ କରି ମତେ ମାଳତୀ ପରି
ବନର ବନେ ଫୁଟି ଝଡ଼ି
ଝଡ଼ିଲା ରେ, ବିହି ନାରୀ କରି ମତେ।
ସେତେବେଳେ ଭାବନା କଲେ।
ଆଚ୍ଛା।
କାହିଁକି ବିଧାତା ଆମକୁ ନାରୀ ଜନ୍ମ ଦେଲେ?
କଣ ପାଇଁ ଦେଲେ?
ହଁ।
ହଁ।
ଆହୁରି କଣ କହିଲେ?
କଣ କହିଲେ?
କ୍ଷିତି ସୁତା ପତି ପିତା।
ସୁତାପତି ପିତା ପିତା।
ହଁ, କ୍ଷିତି ସୁତା ପତି ପିତା।
ସୁତାପତି ପିତା ପିତା।
ଆଚ୍ଛା, ପିତାଙ୍କର ପିତା ପିତା।
ମତେ ତ ମିଠା ଲାଗିଲା।
ଆଚ୍ଛା, ତତେ କଣ ମିଠା ଲାଗିଲା?
ତମକୁ କାଣେ ପିତା ପିତା ଲାଗିଲା?
ଆର ଅର୍ଥ କଣ ବୁଝିଲୁ?
ମୁଁ ତ କିଛି ବୁଝିପାରିଲିନି।
ଆରେ କ୍ଷିତି ସୁତା ପତି ପିତା ସୁତା ପତି ପିତା ପିତା ପିତାଙ୍କର ପିତା ପିତା ମୋତେ ତ ବାମ ହୋଇଲା।
ମାନେ ଅର୍ଥ ଗୁଡା କଣ?
ଜାଣିନୁ?
ନା।
ତାହେଲେ ଶୁଣି।
ହଁ।
କ୍ଷିତି ବୋଇଲେ କଣ?
କ୍ଷିତି ବୋଇଲେ ଭାଇନା ହଉଛି ଆମର ପୃଥିବୀ, ଅର୍ଥାତ୍ ଧରା।
ଧରା।
ହଁ।
ଧର ଜାତ କିଏ?
କେଞ୍ଚୁଆ।
ଯିଏ।
ହଁ।
ନାଇଁ, ଆରେ ପୃଥିବୀ।
ଆଚ୍ଛା।
ପୃଥିବୀଙ୍କର ଝିଅ କିଏ?
ମା ସୀତା।
ସୀତା।
ହଁ।
ସୀତାଙ୍କର ପତି?
ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର ପିତା?
11 ରଥ।
ହରେ, ରାମଚନ୍ଦ୍ରଙ୍କର ବାପା କିଏ?
11 ରଥ।
ଦଶରଥ।
10।
ସାରା ଭାରତ ବର୍ଷ ଜାଣିଛନ୍ତି ରାମଚନ୍ଦ୍ରଙ୍କର ପିତା ହେଲେ ଦଶରଥ।
ଆଉ ତମେ ଟଙ୍କା ନେଇକି କହିବ ଦଶରଥ, କଣ ମୂଲ୍ୟଟା ରଖିଲ ଭାଇନା?
ଆରେ, ଟଙ୍କା ନେଇଥିଲେ ଆଉ ଗୋଟେ କଣ ବଢେଇକିରି କହିବେ କିରେ?
ହଁ, ଯଦି ଟଙ୍କା ନେଇକିରି ଦଶରଥକୁ 11 ରଥରେ ବର୍ଣ୍ଣନା କରି କହିବ, ତାହେଲେ କହିବେ ବ୍ରହ୍ମପୁର ଗୋଟେ ଗାୟକଟା ଆସିଥିଲା, ଦଶରଥକୁ 11 ରଥ ବୋଲି କହିରି ଗଲା।
ହଁ। ନାଇଁ ଭାଇ, ମୁଁ ଜାଣିଛି ରାମଚନ୍ଦ୍ରଙ୍କର ପିତା ହେଲେ ଦଶରଥ।
ନା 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 ଭାଇନା, ଭୁଲ କହିଲ। ରାମଚନ୍ଦ୍ରଙ୍କର ପିତା ହେଲେ 11 ରଥ।
ପ୍ରମାଣ କରିପାରିବୁ?
ନିଶ୍ଚୟ ପ୍ରମାଣ କରିପାରିବି।
ଆଚ୍ଛା, କାହିଁ ବୁଝେଇଲୁ କେମିତି 11 ରଥ?
ମତେ ଗୋଟିଏ କଥା ପ୍ରଥମରେ କୁହ।
କହ।
ଦଶରଥଙ୍କର ବାପାଙ୍କ ନାମ କଣ?
ଦଶରଥଙ୍କର ପିତାଙ୍କ ନାମ ହେଲା ଅଜ।
ହେଲେ ଅଜ ତାଙ୍କ ପୁଅକୁ ନାଁ ଦେଇଥିଲେ କଣ?
ଅଜ ତାଙ୍କ ପୁଅକୁ ନାଁ ଦେଇଥିଲେ ଦଶରଥ।
ହେଲେ ତାଙ୍କ ପାଖରେ ଥିଲା ଗୋଟେ ରଥ, ଯୋଉଟା କି ରାଜ୍ୟ ଭ୍ରମଣ କରିବା ପାଇଁ ଯାଉଥିଲେ। ସେଇ ରଥର ମିଶିଲେ କେତେଟା ରଥ ହଉଛି?
ହରେ, ଏମିତି ଅର୍ଥ କରୁଛୁ।
11ଟା ରଥ ହଉନି?
ଆରେ, ଦଶରଥ।
ଓ ହଉ ଏ, ତମ କଥା ନହେଲେ ହଉ ହେ।
ଦଶରଥଙ୍କର ଝିଅ କିଏ?
ମୁଁ ତାଙ୍କ ଗାଁ ଟିକେ ବୁଲିବାକୁ ଯାଇନି ଭାଇନା।
ଆରେ, ଦଶରଥଙ୍କର ଝିଅ ହେଲେ ଶାନ୍ତା।
ଓ ଶାନ୍ତା ଭାଇ, ଟେଣ୍ଟେଣେ ଟେଣ୍ଟେଣେ ଶାନ୍ତା ଭାଇ, ସିରକେଟା ମେରକେଟା ସରକିଡ଼ି ମେରକିଡ଼ି ଧୁକୁଡ଼ା ଧୁକୁଡ଼ି ଝାମ୍ପୁରା ଝାମ୍ପୁରି ଶାନ୍ତା ଭାଇ ଟେଣ୍ଟେଣେ ଟେଣ୍ଟେଣେ।
ହରେ, ଏସବୁ କଣ ବାହାରିଲା ରେ?
ଏ ସାନ୍ତାଳି ଗୀତଟା ନାଇଁ?
ଆରେ, ଦଶରଥଙ୍କର କନ୍ୟା ହେଲେ ଶାନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହାଙ୍କର ପତି ହେଲେ ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ତାହାଙ୍କର ପିତା ହେଲେ ବିଭାଣ୍ଡକ।
ବିଭାଣ୍ଡକ।
ତାହାଙ୍କର ପିତା ହେଲେ କଶ୍ୟପ।
ହଁ ହଁ।
ତାହାଙ୍କର ପିତା ହେଲେ ମରିଚି।
ତାହାଙ୍କର ପିତା ହେଲେ ସୋରିଷ, ତାହାଙ୍କର ପିତା ହେଲେ ଜିରା, ତାହାଙ୍କର ପିତା ହେଲେ ରସୁଣ, ତାଙ୍କର ପଣିକୁ ସେଇଆ ପାଲା ଶିଳୁଗୁଡ଼ା ପଥର ଯୋଉ ଉପର ଆଡୁ ଆଗେ ମେରା ସାଥ ଏକ୍ସଟେଣ୍ଡ ହୋ ଗୟା।
ହରେ, ଏସବୁ କଣ ବାହାରିଲା ରେ?
ହଁ। ନାଇଁ, ତମେ କହିଲେ ମରିଚ।
ଆରେ, ମରିଚିଙ୍କର ପିତା ହେଲେ ବ୍ରହ୍ମା। କହିଲେ ବ୍ରହ୍ମା କଣ ମୋ କପାଳରେ ଏଇଆ ଲେଖିଥିଲେ କି ମୁଁ ଏସବୁ ଦେଖିଲି?
ଆଚ୍ଛା ଆଚ୍ଛା। ବୋଲି ଦାସୀମାନଙ୍କୁ ବୁଝେଇକି କହୁଛନ୍ତି।
ମୁଁ ଏସବୁ ଦେଖିଲି।
ଆଚ୍ଛା ଆଚ୍ଛା।
ତେଣୁକରି ଭାଇ, ଦାସକାଠିଆ ଯୋଉ ଗୋଟେ ସୁନ୍ଦର କଳା।
ହଁ ହଁ। ସୁନ୍ଦର କଳା।
ହଁ।
ହଁ ହଁ।
ସୁନ୍ଦର ବିଷୟ କଣ ଜାଣିଛୁ?
କାଇଁ, ସୁନ୍ଦର ବିଷୟରେ ଭାଇନା ମୁଁ କିଛି ଜାଣିନି ଭାଇନା, ଦୁଇ ପଦ କହିଲେ ଭଲ ହୁଅନ୍ତା।
କାହାକୁ କୋଉଥିରେ ସୁନ୍ଦର ମୁଁ ଦୁଇ ପଦ କହୁଛି ଶୁଣେ।
ଆଚ୍ଛା ଆଚ୍ଛା। କାହାକୁ କେଉଁଥିରେ ସୁନ୍ଦର?
କଥାକୁ ସୁନ୍ଦର ଗେଲାଇ କହିଲେ,
ମଥାକୁ ସୁନ୍ଦର କେଶ, ସତେ ମଥାକୁ ସୁନ୍ଦର କେଶ,
ଯଥାକୁ ସୁନ୍ଦର ଜରି ଧାଡ଼ି ଥିଲେ,
ଥିଲେ ରାଜାଙ୍କୁ ସୁନ୍ଦର ଦେଶ,
ନଦୀ କି ସୁନ୍ଦର ନାବ ପଡ଼ିଥିଲେ,
ଥିଲେ ନାକୁ ସୁନ୍ଦର ବଢି, ସତେ ନାବକୁ ସୁନ୍ଦର ବଢି,
ନାକୁ ସୁନ୍ଦର 15 ଟଙ୍କିଆ,
ଘରକୁ ସୁନ୍ଦର ବୁଢୀ।
ହରେ, ଘରକୁ ସୁନ୍ଦର ବୁଢୀ।
ଯାହା ଘରେ ନାଇଁ ବୁଢା ବୁଢୀ ତା ଘର ଗଲା ବୁଢୀ।
ଯାହା ଘରେ ନାଇଁ ବୁଢୀ ତା ଘର ବୁଢୀ।
ହଁ।
ବୋଲେ ବାତ୍ୟା ଆସି ବୁଢୀ ତାଙ୍କର ଘର ଉପରେ ବସିବେ?
ସେ ବସା ବସି କହୁନି, ଏ ବୁଢା ବୁଢୀ ଘରେ ଥିଲେ ପିଲା ଲୋକର ଟିକେ ସେବା କରିବେ।
ଆଚ୍ଛା, ମୁଁ ତ ସୁନ୍ଦର କହିଲି, ମନ ପାଇଲା?
କାଇଁ ଆଜ୍ଞା ମାନେ କିଏ ହସିଲେ?
ହସିଲେ ମନ ପାଇବ?
ହଁ, ହସିଲେ ମନ ପାଇବ ନା।
ତୁ କହିବୁ ହସିବେ?
ନିଶ୍ଚୟ ହସିବେ।
କେମିତି?
କି ହେବ ସୁନ୍ଦରୀ ହେଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଆଚ୍ଛା। ଆହା, ଘରଣୀ ଥିଲେ।
ଘରଣୀ ଥିଲେ କି ହେବ, ଅଣ୍ଡ୍ରା ଚଣ୍ଡୀ ନ ହୋଇଲେ କି ହେବ ସୁନ୍ଦରୀ ହେଲେ।
ହରେ, କବି ଆମର କେଡ଼େ ସୁନ୍ଦର ଲେଖିଛନ୍ତି।
ହଁ।
ଘରକୁ ସୁନ୍ଦରୀ ସେ ଘରଣୀ ଥିଲେ।
ହଁ ହଁ।
ଆହୁରି ଘରଣୀ ଥିଲେ କିଏ ହେବ, ସ୍ୱାମୀ ସେବା ନ କରିଲେ।
ଆଉ ସେଇଟା କଣ ସ୍ୱାମୀ ସେବା ହେଲାନି କି?
ଅଣ୍ଡି ଚଣ୍ଡି ବୋଲି କହୁଛୁ।
ନାଇଁ, ଏ ଘଇତା କା ସାଙ୍ଗରେ ଦାଣ୍ଡରେ ଗଣ୍ଡଗୋଳ କରିଥିବ।
ଆଚ୍ଛା।
ଘଇତା ଠେଙ୍ଗାଟା ଧରି ବାହାରିଲା ବେଳେ ପନିଟା ଧରି ବାହାରିବ, ଚାଲ ମୁଁ ତମ ପଛପଟେ ଅଛି ବୋଲି କହିବ।
ଓହୋ, ଏମିତି କହିବେ?
ହଁ।
ହେଲେ ଆହୁରି କଣ କହିଲେ?
ନାଚକୁ ସୁନ୍ଦର ଦିଶେ ଲୋକ ବସିଲେ,
ଆହା, ଜନ ବସିଲେ।
ଜନ ବସିଲେ କି ହେବ, ଭୁଟୁରୁ ଭାଟର ନ ହୋଇଲେ, ଟୁପୁରୁ ଟାପର ନ ହୋଇଲେ।
ଓ, ଭୁଟୁ ଭାଟ ଟୁପୁଟା ବହୁତ ସୁନ୍ଦର।
ଆଉ କଣ ଆଜ୍ଞା ମାନେ କଣ ଆମ ନାଚ ଦେଖୁଛନ୍ତି?
ଆଉ
ଏଇ ବର୍ତ୍ତମାନ ଆମର ନାଚକୁ ଯୋଉମାନେ ପିଲାମାନେ ସବୁ ଦେଖୁଥିବେ, ଦି ଜଣ ପିଲା ବସିକି କଥା ହଉଥିଲେ।
ହଁ। କଣ?
ଏ କୁନ୍ଦୁଲିଆ ବେଳା କୋଉ ଗାଁରେ ବୋଲି, କୋଉଠୁ ଆସିଛନ୍ତି?
ଏମିତି କହିବୁ? ଆଚ୍ଛା।
ଆଗରୁ ଆର୍ଟିଷ୍ଟ କୁଆଡ଼େ ଗଲା ପଚାରୁଥିଲେ।
ହରି, ସରିଲା ନା ଅଛି?
ଶେଷ ପଦଟି ଅଛି।
କଣ?
ଗ୍ରାମକୁ ସୁନ୍ଦର ଦିଶେ ସଡ଼କ ଥିଲେ,
ଆହା, ରୋଡ ଥିଲେ।
ରୋଡ ଥିଲେ କି ହେବ, ରୋଡ ଦାଡ଼େ ନ ହଗିଲେ କି।
ହେ ମୂର୍ଖ ନି, ବନ୍ଦ କରେ ଚଣ୍ଡାଳ। ରୋଡ ସାଇଡ ଝାଡ଼ା ଫେରିଲେ ସୁନ୍ଦର କିରେ?
ଓହ, କେତେ ସୁନ୍ଦର ନା।
କି ପାଇଖାନାରେ ବସିଲେ ହଉନି?
ପାଇଖାନାରେ ବସିଲେ ଅସୁବିଧା ହବ।
ଆରେ, ପାଇଖାନାରେ ବସିଲେ ଅସୁବିଧା ନା ବାହାରକୁ ଗଲେ ଅସୁବିଧା?
ପାଇଖାନାରେ ବସିଲେ ଅସୁବିଧା ହବ।
ଅସୁବିଧା କଣ?
ଦି ବାଲ୍ଟି ପାଣି ପକେଇବା ପାଇଁ ପଡିବ।
ଓ, ପାଇଖାନା ବସିଲେ ଦି ବାଲ୍ଟି ପାଣି ପକେଇବା ପାଇଁ ପଡିବ।
ହଁ।
ଆଉ ବାହାରେ ବସିଲେ?
ଦିଥର ଟ୍ରକ୍ ଏପଟ ସେପଟ ହେଲେ ରୋଡରେ ମିଶି ପୁରା ଚିକଣ ହେଇଯିବ, ସ୍ୱଚ୍ଛ ଭାରତ ଅଭିଯାନ ହେଇଯିବ।
ହରେ, ସମସ୍ତେ ଜାଣିଲେ, ଶୁଣିଲେ, ସୋସିଆଲ ମିଡିଆରେ ମୋବାଇଲ ଟୁ ମୋବାଇଲ କି ବୁଲିଲା, ପେପରରେ ବାହାରିଲା, ଟିଭିରେ ମଧ୍ୟ ପଢିଲେ, ଦେଖିଲେ।
ହଁ ହଁ। ଘୁରି ବୁଲିଲା, ପେପରରେ ମଧ୍ୟ ବାହାରିଲା। ହଁ ହଁ। ହଁ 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 ହଁ।
କଣ ନାଇଁ, ଖୋଲାରେ ଶୌଚ କରିବା ପାଇଁ ଯାଇଥିଲେ, କୁମ୍ଭୀର ଝିକି ନେଇ ଖାଇଦେଲା।
ଖାଇଦେଲା।
ଏଇଟା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଆରେ, ଜାଣି ଶୁଣି ଆମେ ଭୁଲ କରିବା କିରେ?
ନା ନା ନା, ଆଉ କରିବାନି ଭାଇନା।
ଏଣୁ କରି ଘରେ କର ପାଇଖାନା,
ନହେଲେ କୁମ୍ଭୀର ନେଇଯିବ ତୁମର ମାଇକିନା।
ମୂର୍ଖ ନାକି ଶୁଣେ। ଏଣୁ କରି ସଚେତନ ହେବା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ ଜଗତର ନାଥ,
ଓଡ଼ିଶା ଠାକୁର ହରି ପ୍ରଭୁ, ଓଡ଼ିଶା ଠାକୁର ହରି,
ଶେଖର ସୁଦାମ ବାଞ୍ଛା ପୁରୀ ଯାଉ।
ତୁମ୍ଭ ନାମ ଧରି ଧରି ଶ୍ରୀ ହରି, ତୁମ୍ଭ ନାମ ଧରି ଧରି ହେ ହରି, ତୁମ୍ଭ ନାମ ଧରି ଧରି।
ଇଏ ଥିଲା ଓଡ଼ିଶାର ଏକ ଅନନ୍ୟ ପ୍ରତିଭା ଦାସକାଠିଆ। ଆପଣମାନଙ୍କ ମନକୁ ତ ନିହାତି ଭାବରେ ଛୁଇଁଥିବ। ଏବେ ସମୟ ହେଇଯାଇଛି ଗୋଟେ ଗୀତ ଶୁଣିବାର। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ମଞ୍ଚକୁ ଡାକିବା ବିଘ୍ନେଶ ମହାରଣା, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୁଁ ଆର୍ତ ଶୁଣ ସତ୍ୱରେ ହେ, ଧକା ବାଜୁଛି ମହିମା ହେ, ଧକା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି, 15 ନେତ୍ର ଥାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ।
ବିଘ୍ନେଶ, ଗୋଟେ ବହୁତ ସୁନ୍ଦର ଟ୍ରାଡିସନାଲ ଗୀତ ଶୁଣେଇଲ। ଆଶା କରିବି ଜଜେସ୍ ମାନେ କ'ଣ କହୁଛନ୍ତି ଦେଖିବା ନା କ'ଣ କହୁଛ?
ଆଜ୍ଞା।
ଏକ୍ସାଇଟେଡ୍ ଅଛ? କ'ଣ ଲାଗୁଛି, କ'ଣ କହିବେ ଜଜେସ୍ ମାନେ?
ଭଲ ଭଲ ଟିପ୍ସ ଦେବେ।
ଭଲ ଭଲ ଟିପ୍ସ ଦେବେ।
ଆଉ ମୋ ଗୀତଟା ଯେମିତି ଆଉ ଆହୁରି ଭଲ ହେଇପାରିବ।
ହେଇପାରିବ। ଆଚ୍ଛା, ତାହେଲେ ଆମେ ଯିବା ଗୀତା ମ୍ୟାଡ଼ାମ୍।
ବିଘ୍ନେଶ।
ଆଜ୍ଞା ମ୍ୟାମ୍।
ବ୍ରହ୍ମପୁରରୁ ଆସିଛ ନା?
ଆଜ୍ଞା।
ବ୍ରହ୍ମପୁର ତ ଆମର କଳାର ମାଟି। ବହୁତ ମୋତେ କ'ଣ ଲାଗିଲାନି ତ, ମୁଁ ନଥିଲି ଏଇଠି, ମୁଁ ଶ୍ରୀମନ୍ଦିରରେ ବସିଥିଲି ଆଉ ଶ୍ରୀମନ୍ଦିରକୁ ତମେ ପଳେଇଥିଲ, ଜଗନ୍ନାଥଙ୍କ ସାମ୍ନାରେ ବସି ତମେ ଗୀତ ଗାଉଛ। ମୁଁ ସେଇଆ ହିଁ ଅନୁଭବ କରୁଥିଲି। ତମର ଭାବ, ତମ ଗୀତ ଗାଇବା ଶୈଳୀ, ମାନେ ଭରପୁର ଖୁନ୍ଦି ଖୁନ୍ଦି ହେଇକି ତମର ଗଳାର କାମ ଦାମ ସବୁ ଥିଲା। ଅଲ୍ the best ବେଟା, ମୁଁ ବେଶୀ କିଛି କହିବିନି। ତମେ କେମିତି ଆଗକୁ ଯିବ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଗୀତ ପରିବେଷଣ କରିକି ଆମକୁ ଶୁଣେଇବ, ମୁଁ ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ମୋ ବେଷ୍ଟ ୱିଶେସ୍ ସବୁବେଳେ ତମ ପାଖରେ ରହିବ। All the best.
Thank you ma'am, thank you ma'am.
Thank you so much madam. Sir.
Vignesh.
ଆଜ୍ଞା ସାର୍।
ମୋତେ ଲାଗୁଛି ଏଇଟା ତମ ବାପା ମାଆଙ୍କ ଆଶୀର୍ବାଦ ବିଘ୍ନେଶ, କାରଣ ଭାବଟା କ'ଣ, ସଂସ୍କାରଟା ପରିବାରଠୁ ଆସେ। ଆଉ ଯେଉଁ ପିଲାମାନେ ଟ୍ୟାଲେଣ୍ଟେଡ଼ ଥାଆନ୍ତି, ତାଙ୍କର ବାପାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ତାଙ୍କ ପାଖରେ ବହୁତ ମାତ୍ରାରେ ଥାଏ। ମୋତେ ଲାଗୁଛି ତମ ବାପା ମାଆଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା ଥିବ, ସେଥିପାଇଁ ବିଘ୍ନେଶ ଏଭଳିଆ ପରଫର୍ମ କରିପାରୁଛି। I feel so. All the best, you are a fantastic singer. ବହୁତ ଭଲ, ବହୁତ ସୁନ୍ଦର ତମର ଟ୍ରେନିଂ ଅଛି। God bless you.
କେତେ ସୁନ୍ଦର କଥା। ଜଜେସ୍ଙ୍କ କଥା ସବୁ ମନେ ରହିଗଲା ତ?
ଆଜ୍ଞା।
ନେକ୍ସଟ ଟାଇମ୍କୁ ପୁରା ପ୍ରିପେୟାର ହେଇକି ଆସିଥିବ। ହଁ, ସିଓର?
Sure.
Thank you. ମଞ୍ଚରେ ଏବେ ଶ୍ଲୋକ ଆଉ ବେଦର ବର୍ଷା ହେବାକୁ ଯାଉଛି।
ଏକ ବିଚିତ୍ର ବିସ୍ମୟ ପ୍ରତିଭା ଆମ ମଞ୍ଚରେ ଆସି ପହଞ୍ଚି ଯାଇଛନ୍ତି। ତାହେଲେ ଆଉ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ଗାୟତ୍ରୀ ସାହୁ, ଯିଏକି ଯାଜପୁରରୁ ଆସିଛନ୍ତି।
जातवेदसे सुनवाम सोममराति यतो निदहाति वेदः। स नः पर्षदति दुर्गाणि विश्वानावेव सिन्धुं दुरितात्यग्निः। तामग्निवर्णां तपसा ज्वलन्त्युं वैरोचनीं कर्मफले सुजुष्टा आं दुर्गां देवीगुं शरणमहं प्रपद्ये सुतरसि तरसे नमः। अग्ने त्वं पारयानव्यो अस्मात्स्वस्तिभिरति दुर्गाणि विश्वा। पुश्च पृथिवी बहुला न दुर्विभवातोकाय तनयाय संयोः। विश्वानीनो दुर्गः जातवेदः सिन्धुर्न नावा दुरितातिपर्षि। अग्ने अत्रिवन्मनसा गृणानो ओऽस्माकं वुद्धविता तनूना आम्। पृतनाजितगुं सहमानमुग्रमग्निगुं हुवेम परमासदस्तात्। स नः पर्षदति दुर्गाणि विश्वाक्षामद्देवो अतिदुरितात्यग्निः। प्रत्मोषिकमिड्डो अध्वरेषु सनाच होता नवश्च षष्ठी। स्वां च अग्ने पिप्रय स्वास्मभं च सौभगमायजस्व। गोभिर्जुष्टमयुजो निषिक्तं तवे इन्द्र विष्णरनुसञ्चरेम। नाकस्य पृष्ठमभिसंवशानो लोक इह मादयन्तम्। ॐ कात्यायनाय विद्महे कन्याकुमारी धीमहि तन्नो दुर्गे प्रचोदयात्। ॐ शान्ति शान्ति शान्तिः।
ୱାଓ ଗାୟତ୍ରୀ, ଖୁବ୍ ଚମତ୍କାର, ଖୁବ୍ ସୁନ୍ଦର। ମ୍ୟାଡାମ, କ'ଣ କହିବେ?
ଗାୟତ୍ରୀ, କେଉଁ କ୍ଲାସ୍ରେ ପଢ଼ୁଛ ମାମା?
ଆଜ୍ଞା ମ୍ୟାମ୍। 11th।
ଶ୍ଲୋକକୁ କାହିଁ ଆଦରି ନେଲ ତମେ? ଭଲ ଲାଗେ ତମକୁ ନା ଆଉ କିଛି?
ମୋ ବାବା ଶ୍ଲୋକ ଗାଆନ୍ତି ସନ୍ଧ୍ୟାବେଳେ, ସବୁବେଳେ ମୋ ବାବା ଶ୍ଲୋକ ଗାଆନ୍ତି, ତାଙ୍କଠାରୁ ମୁଁ ଇନ୍ସପାୟାର ହେଇକି।
ଶ୍ଲୋକ ଛଡ଼ା ଆଉ କ'ଣ ଜାଣିଛ?
ଜଗନ୍ନାଥ ଅଷ୍ଟକମ୍।
ଟିକେ ପରିବେଷଣ କର।
କଦାଚିତ୍ କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଳା ସାଦମଧୁପା रमा शम्भुर्ब्रह्मा सुरपतिगणेशाचितपदो जगन्नाथ स्वामी नयनपथगामी भवतु मे। भुजे सव्ये वेणु शिरसि शिखिपुच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीलापरिचयो जगन्नाथ स्वामी नयनपथगामी भवतु मे।
ଓକେ ଓକେ ଓକେ, ବହୁତ ଭଲ ଲାଗିଲା। ବାକି ଯାହା ଭୁଲ ଭାଲ ଯାହା ଟିକେ ଟିକେ ଥିଲା ସେଇଟା ମୋ ଶାଶ୍ୱତ ବାବୁ କହିବେ, ନହେଲେ ଶରଣାରବିନ୍ଦ ସାର୍ କହିବେ। ଓକେ।
ଶରଣ ସାର୍।
ଗାୟତ୍ରୀ, ଆର୍ଷକୁ, ସଂସ୍କୃତକୁ, ଶ୍ଲୋକକୁ, ଶାସ୍ତ୍ରକୁ ନେଇ ପ୍ରାର୍ଥନା ପ୍ରତିଭା ଭଳି ପ୍ଲାଟଫର୍ମକୁ ଆସିଛ, ସେଥିପାଇଁ ତୁମକୁ ଶୁଭେଚ୍ଛା ଆଉ ଧନ୍ୟବାଦ।
Okay sir. Thank you sir.
ଯାହା ପରଫର୍ମାନ୍ସ ଦେଇଛ, ଯେଉଁ ବୈଦିକ ସୂକ୍ତ ପାଠ କରିଛ ଏବଂ ଜଗନ୍ନାଥ ଅଷ୍ଟକମ ପାଠ କରିଛ, ଗଳାରେ ମଧୁରତା ଥିଲା, ଉଚ୍ଚାରଣରେ ଶୁଦ୍ଧତା ଥିଲା, କିନ୍ତୁ ହସ୍ତ ମୁଦ୍ରା କିଛି ନଥିଲା।
ଅବଶ୍ୟ ତୁମକୁ ସୁଯୋଗ ନଥିଲା, କାରଣ ଗୋଟିଏ ହାତରେ ତୁମକୁ ମାଇକ୍ରୋଫୋନ୍ ଧରିବାକୁ ପଡ଼ୁଥିଲା। କିନ୍ତୁ ବହୁତ ବଢ଼ିଆ ମା।
Thank you sir.
ବହୁତ ବଢ଼ିଆ। ଆଗକୁ ଆଗାଅ, ଆଗକୁ କ'ଣ ନୂଆ ନୂଆ କଥା ଦେବ ସେ କଥା ପରିକଳ୍ପନା କର। ଯେମିତି ଭଗବାନ ଗୀତାରେ କହିଛନ୍ତି, ଗାୟତ୍ରୀ ଛନ୍ଦସାମହମ୍, ମନ୍ତ୍ରମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଗାୟତ୍ରୀ। ସେମିତି ପ୍ରତିଭାମାନଙ୍କ ଭିତରେ ଆମ ଗାୟତ୍ରୀ ଶ୍ରେଷ୍ଠ ହଉ। ପ୍ରଣବ ବ୍ୟାହୁତିର ଉର୍ଦ୍ଧ୍ୱକୁ ଯାଇ ତ୍ରିପଦା ଗାୟତ୍ରୀ, ଚତୁଷ୍ପଦା ଗାୟତ୍ରୀ ସବୁ ଶିଖିଛ ତ ଗାୟତ୍ରୀ?
ହଁ ସାର୍।
ତ୍ରିପଦା ଗାୟତ୍ରୀ ଶିଖିନ?
ଆଜ୍ଞା।
ଗାଇଲ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ବାह, ଇଏ ତ ତ୍ରିପଦା ଗାୟତ୍ରୀ। ଉପରେ ଓಂ ପ୍ରଣବ ଭୂର୍ଭୁବ ସ୍ୱ ତିନିଟା ବ୍ୟାହୁତି, ତାପରେ ତିନିଟା ପଦ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ୟୋ ନଃ ପ୍ରଚୋଦୟାତ୍। ଚତୁଷ୍ପଦା ବହୁତ ଲମ୍ବା ହବ ନୁହେଁ? ଆଗାମୀ ସମୟରେ ତମେ ଯଦି ଆସିବ ତାହେଲେ ତମଠୁ ଚତୁଷ୍ପଦା ଶୁଣିବୁ, ବିବିଧ ଶାସ୍ତ୍ରୀୟ ମନ୍ତ୍ର ଶୁଣିବୁ, ବୈଦିକ ସୂକ୍ତ ଶୁଣିବୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାଅ, ଗାର୍ଗୀଙ୍କ ଭଳି ଭାରତୀୟ ବୈଦିକ ପରମ୍ପରାର ଯଶର ପ୍ରଚାର ପ୍ରସାର କର।
Thank you sir.
ବହୁତ ବହୁତ ଧନ୍ୟବାଦ। ତମକୁ ଟାସ୍କ ମିଳିଗଲା, ପ୍ରାକ୍ଟିସ୍ କରିକି ହୋମୱାର୍କ କରିକି ଆସିବ। Thank you. ଆସନ ଗ୍ରହଣ କର। ହେଲେ ଏବେ ଆସିବେ ମଞ୍ଚକୁ ଭୁବନେଶ୍ୱରରୁ ଗୋଟେ ବଢିଆ କମେଡି ପଞ୍ଚ ନେଇକି ନିର୍ମଳ କୁମାର ସାହୁ। ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ନିର୍ମଳ କୁମାର ସାହୁଙ୍କୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି କ'ଣ ହେଇଛି, ମୋ ପାଖକୁ ଗୋଟେ କଲ୍ ଆସିଲା, କହିଲେ ତୁମ ପାଖରେ ପ୍ରତିଭା ଅଛି। ମୁଁ ଫାଷ୍ଟ ଭାବିଲି ପ୍ରତିଭା ତ ଛାଡ଼ିକି ମୋତେ 6 ମାସ ହେଲାଣି ଗଲାଣି, ଆଉ ଆସିବ କୋଉଠୁ? ତାପରେ କ'ଣ ହେଇଛି, ଏମିତି ପ୍ରତିଭା କଥାରୁ ମୋର ମନେ ପଡ଼ିଲା, ମୋତେ କହିଲା କି ଆରେ ତମେ ଜାଣୁନ ବୋଧେ ଓଡ଼ିଶାରେ କ'ଣ ଚାଲିଛି। ମୁଁ କହିଲି ଆରେ ଓଡ଼ିଶାରେ କ'ଣ ଚାଲିଛି? ନା ବିଧାନସଭାରେ ନେତାଙ୍କ କଳି, ରାଜନେତାମାନଙ୍କର ଦ୍ୱିତୀୟ ପାଳି, ଜୟା ହୋଟେଲରେ ଡୁପ୍ଲିକେଟ୍ ଛେଳି, ଆଉ ସୁଭଦ୍ରା ଜାଳୁଛି ଦୀପ ଭଳି କି ଭଳି। ତ ଏମିତି କ'ଣ ହେଇଛି, ଏଇ ସୁଭଦ୍ରା କଥାରୁ ମନେ ପଡ଼ିଲା, ମୁଁ ଆଉ ମୋ ସ୍ତ୍ରୀ କିରି ବସିଛୁ ରାତି 9ଟାରେ, ଏମିତି ଗୋଟେ ଟିଭି ଚ୍ୟାନେଲରେ ଗୋଟେ ନ୍ୟୁଜ୍ କ'ଣ ବାହାରିଲା। ମୋ ସ୍ତ୍ରୀ କହିଲା ଯାଉଛି ମୁଁ ଟିକେ ଦୀପ ଲଗେଇକି ଆସିବି। ମୁଁ କହିଲି ଆରେ ଦୀପ ରାତି 9ଟାରେ କ'ଣ ଲଗେଇବୁ, କେଉଁ ମନ୍ଦିର ତୋ ପାଇଁ ଖୋଲା ହେଇଛି? ନା ନାଇଁ ନାଇଁ ନାଇଁ, ସରକାର ଆମକୁ 5000 ଟଙ୍କା ଦେଇଛି ଆଉ କହିଛି ଗୋଟେ ଦୀପ ଲଗେଇବା ପାଇଁ। ମୁଁ କହିଲି ଭଗବାନ ଯାହା ହଉ ସରକାର ଏକା ବେଳକେ ତମକୁ 50,000 ଟଙ୍କା ଦେଇନି, ନହେଲେ ତମେ ଗାଁରେ ଯାଇ ଯଜ୍ଞ କରିଥାନ୍ତ। ଆଜ୍ଞା ଏଇଭଳିଆ ହେଉଛନ୍ତି ଆଜିକାଲିକା ଆଜ୍ଞା ସ୍ତ୍ରୀ ଲୋକମାନେ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଝିଅଟେ ସୁନସାନ ରାସ୍ତାରେ ଏକୁଟିଆ ଯିବାକୁ ଡରେ, ଭିଡ଼ ଭିତରେ ଲୋକମାନଙ୍କୁ ଡରେ, ଛୋଟବେଳେ ବାପା ମାଆଙ୍କୁ ଡରେ, ବଡ଼ ହେଲେ ଭାଇକି ଡରେ, ଆଉ ବାହାସାହା ହେଇସାରିଲା ପରେ ସ୍ୱାମୀ ନାମକ ଯେଉଁ ନିରୀହ ଜନ୍ତୁ ଅଛି ତାର ସବୁ ଡରର ବଦଳା ତାଙ୍କଠାରୁ ନିଏ। ଇଏ ହେଉଛନ୍ତି ଆଜ୍ଞା ଆଜିକାଲିକା ସ୍ତ୍ରୀ। ଆଉ ଆଜିକାଲି ଆଜ୍ଞା ଆପଣମାନେ ଲକ୍ଷ୍ୟ କରୁଥିବେ, ଆରେଞ୍ଜ ମ୍ୟାରେଜ କରିବା ପାଇଁ ଲୋକମାନଙ୍କ ମନରେ ବର୍ତ୍ତମାନ ଭୟ ଗୋଟେ ପଳେଇ ଆସିଲାଣି ଆରେଞ୍ଜ ମ୍ୟାରେଜ କରିବା ପାଇଁ। କାହିଁକିନା ଯେଉଁ ଝିଅ ଫାଙ୍କା ଅଛି ସିଏ ଆଜ୍ଞା ପସନ୍ଦ ଯୋଗ୍ୟ ନୁହେଁ, ଆଉ ଯିଏ ଆଜ୍ଞା ପସନ୍ଦ ହେଉଛି ତାକୁ ଆଜ୍ଞା ବାପା ମା ରାଜି ହେଉନାହାନ୍ତି, ବାପା ମା ଯେଉଁଠି ରାଜି ହେଉଛନ୍ତି ସେଠି ପୁରୁଣା ପ୍ରେମିକ ଆସିକି ଲାଗିଯାଉଛି। ସବୁ ପରେ ଜାତକ ମିଶୁନି, ଜାତକ ମିଶିଲେ ମନ ମିଶୁନି, ମନ ମିଶିଲେ ଡର ରହୁଛି, ହାଟ ଗଣ୍ଠି ପର୍ଯ୍ୟନ୍ତ ଭୟ ରହୁଛି, କାଳେ ଆଉ କିଏ ନେଇଯିବ କି, ବୟସ ମୋର ଗଡ଼ିଯିବ କି, ପ୍ରଭୁ କେତେ ଦିନ ଆଉ ବାଡ଼ୁଅ ରଖିବ, ଯାହା ମିଳିଲେ ବି ଆଜ୍ଞା ଚଳେଇ ଦେବ। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ବାହାଘର ହେଇନଥିବ ପିଲାମାନେ ଭଗବାନଙ୍କୁ ବହୁତ ଡାକନ୍ତି କି ଆମେ ଭଗବାନଙ୍କ ପାଖକୁ ଯିବା। ତ ପୁଅମାନେ ଆଉ ଝିଅମାନେ ସେପାରେଟ୍ ସେପାରେଟ୍ ଭଗବାନଙ୍କୁ ଡାକନ୍ତି। ଗୋଟେ କବିତା ଆକାରରେ କହିବି, ଯେତେବେଳେ ପୁଅମାନେ ଆଜ୍ଞା ଡାକନ୍ତି ତ ସେତେବେଳେ କ'ଣ କହିବେ? ହେ ପ୍ରଭୁ ଈଶ୍ୱର, ଏମିତିକା ଝିଅ ଗୋଟେ ମଞ୍ଜୁର କର, ଯିଏ ସେବା କରୁଥିବ ମୋ ବାପା ମାଆର, ଯିଏ 10 ପଦେ ଦଉଥିବ ପଦେ ଉତ୍ତର, ରିଲ୍ସ କରିବାକୁ ଇଚ୍ଛା ନଥିବ ଯାର। ପ୍ରଭୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ବତ୍ସ ତୋର ଦରଖାସ୍ତଟିଏ ଆଜି ପାଇଲି, ଦରଖାସ୍ତ ପଢ଼ି ସାରି ବହେ ହସିଲି, ଆଉ ଆଜିକା ସମୟରେ ଯଦି ଏମିତିକା ଝିଅ ଖୋଜିବୁ ତଥାସ୍ତୁ ଦେଲି ତୁ ବାଡ଼ୁଅ ମରିବୁ। ଆଉ ଝିଅମାନଙ୍କର ଆଜ୍ଞା କଥା ନ କହିବା ଭଲ, ସିଏ ଆଜ୍ଞା ଦରଖାସ୍ତ ଠିକ୍ ଦେବେ ଜାଗର ଟାଇମ୍ରେ। ସିଏ ଆଜ୍ଞା କହିଲେ, ହେ ମହାପ୍ରଭୁ ଭୋଳାଶଙ୍କର, ନିବେଦନର ଅଭିପ୍ରାୟ ଏହି କି ମୋର, ହେ ପ୍ରଭୁ ଏ ମହାଶିବରାତ୍ରି ଜାଗରରେ ଏମିତି ବର ଗୋଟେ ମଞ୍ଜୁର କର, ଯାହା ପାଖରେ ଥିବ ଗାଡ଼ି ଘୋଡ଼ା ଆଉ କୋଠା ଘର, ଗଞ୍ଜଣା ଦେବାକୁ ନଥିବେ ଶାଶୁ ଶ୍ୱଶୁର, ନଥିଲେ ବେଟର ହବ ନଣଦ ଦିଅର, ଦିନ ଯାକ ଅଫିସରେ ଖଟିବ ମୋ ବର, ରିଲ୍ସ ଆଉ ବ୍ଲଗ୍ସ କରି କମ୍ପେଇବି ଘର। ଆଉ ଯେତେବେଳେ ମ୍ୟାରେଜ ହେଇଗଲା, ମ୍ୟାରେଜ ହେଇଗଲା ପରେ ଆଜ୍ଞା ପୁଅମାନଙ୍କର ଦୁଃଖ ଆଜ୍ଞା ନ କହିବା ଭଲ। ସିଏ ଆଜ୍ଞା ଆଜିକାଲି ଆପଣମାନେ ଦେଖିଥିବେ, ଲୋକମାନଙ୍କୁ କ'ଣ ଡର ନ ଲାଗୁ, କିନ୍ତୁ ପୁଅମାନଙ୍କୁ ବର୍ତ୍ତମାନ ନୀଳ ଡ୍ରମ୍ ଭାରି ଡର ଲାଗୁଛି ଆଜ୍ଞା। ଘରକୁ ଆଣିବିନି ନୀଳ ଡ୍ରମ୍ ଭାଇ, ଦେଖିଦେଲେ ଡର ଲାଗୁଛି। ଯେବେ ସାହିଲି ସୌରଭ ମୁସ୍କାନ ଖବର ଟିଭି ନ୍ୟୁଜରେ ବାଜୁଛି। ସ୍ୱାମୀ ବାହାରେ ଖଟୁଛି ପରିବାର ପାଇଁ, ସ୍ତ୍ରୀ ପରକୀୟା ପ୍ରୀତି କରୁଛି। ସ୍ୱାମୀ ସରପ୍ରାଇଜ ଦେବାକୁ ଘରକୁ ଆସିକି ହଣା ଖାଇକିରି ମରୁଛି ଆଜ୍ଞା। ବାହାଘର ନୁହେଁ ସାତ ଜନ୍ମ, ଆଉ ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ ଆଜ୍ଞା। ବାହାଘର ଆଉ ସାତ ଜନ୍ମ ନୁହେଁ, ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ। କେବେ ଭରଣ ପୋଷଣ, କେବେ ଅକାଳ ମରଣ, ଦୂରୁ ଦଣ୍ଡବତ ଭାଇ ଆଜ୍ଞା। ଏଇଭଳିଆ ହେଉଛି ଆଜ୍ଞା ଆଜିକାଲିକା ବାହାଘର। ଆଉ ଗୋଟେ କଥା ଆଜ୍ଞା ଲକ୍ଷ୍ୟ କରୁଥିବେ, ଯେତେବେଳେ ବାହା ହେବା ପାଇଁ ଆଜ୍ଞା, ଯେତେବେଳେ ସ୍ୱାମୀମାନେ କ'ଣ କରନ୍ତି, ଯେତେବେଳେ ଶାଶୁ ଘରକୁ ଯାଆନ୍ତି, ତାଙ୍କର ପ୍ରଥମ ଥାଏ ଶାଳୀ। କାହିଁକିନା ଶାଳୀଟିଏ ଥିଲେ ଶାଶୁଘରଟା ଆଜ୍ଞା ସୁନ୍ଦର ଲାଗେ। ଶାଶୁଘର ତ ନୁହେଁ ଆଜ୍ଞା, ଶ୍ୱଶୁର ଘର। ଏମିତି କ'ଣ ହେଇଛି, ଦିନେ ମୋ ସ୍ତ୍ରୀ ମୋତେ କହିଲା, ମୋ ସାନ ଭଉଣୀ ସହିତ ଏତେ କାହିଁ ଗପୁଛ, ଫଟେଇ ଦେବି ତମ ଖପିରି। ମୁଁ କହିଲି, ଆଲୋ ତୁ ପରା ମୋର ଦରମା ପାଗଳି, ଶାଳୀଟା ପରା ମୋର ଓପିରି। ଆଜ୍ଞା ମୋତେ କହିଲା କି ଶାଳୀ ପାଇଁ ଏତେ ଲୋଭ ତୁମେ କର ନାହିଁ, କାହିଁ ଶଳାକୁ ତ ଭଲ ପାଉନ। ମୁଁ କହିଲି, ଶଳାଟା ପରା ମୋର ୱାର୍କ ଲୋଡ଼, କିଏ ଏତେ ନବ ତମେ କହୁନ। ଆଗେ ଥିଲା କ'ଣ ମାଇ ୱାଇଫ୍, ମାଇ ୱାଇଫ୍। ଲୋକମାନେ କହୁଥିଲେ ମାଇ ୱାଇଫ୍ ହେଉଛି my life. ତ ମାଇ ୱାଇଫ୍ କ'ଣ ହେଉଛି? ଏମ୍ରେ ହେଉଛି ମୋ ସ୍ତ୍ରୀ ସବୁଠୁ ଭଲ, ବାକି ସବୁ ହେଉଛି ବେଙ୍ଗି ପିତ୍ତଳ। ୱାଇରେ ହେଉଛି ୟୋର ଭୁଲ is your ଭୁଲ, ତମ ସ୍ତ୍ରୀର ଭୁଲ ହେଉଛି ତମର ଭୁଲ। ଡବ୍ଲୁରେ ୱିଦାଉଟ୍ ଏନି ଇନଫର୍ମେସନ୍ ନିଅ ନାହିଁ ଏନି ଡିସିସନ୍। ଆଇରେ I love you କୁହ ବାରମ୍ବାର, ସ୍ପେଶାଲି ଆଫ୍ଟର ଡିନର। ଏଫ୍ରେ father in law mother in law ସହ ପଙ୍ଗା ନ ନିଅ। ଇରେ ଏସବୁ କଥା ଯଦି ମାନିବ, ତାହେଲେ ସାବିତ୍ରୀରେ ଭଲ ସତ୍ୟବାନଟିଏ ହେବ। ଧନ୍ୟବାଦ, thank you.
ନିର୍ମଳ, ତମେ ମଞ୍ଚରେ ତ ଯାହା କଲ, ହଉ ତମ ଇଚ୍ଛା ଯାହା ତୁମେ କର, ହେଲେ ମୁଁ ଏଇଆ ଚାହୁଁଛି ତମ କନ୍ୟାକୁ ନ ମିଳୁ ତମ ଭଳି ବର। ସାର୍, ଆପଣ କ'ଣ କହିବେ?
ନିର୍ମଳ, ତମର ଯେମିତି ନିର୍ମଳ ଭାବମୂର୍ତ୍ତି ବୋଲି ଭାବିଥିଲି, ମତେ କାହିଁ ଲାଗୁନି ସେଭଳି ଭାବମୂର୍ତ୍ତି ଅଛି ବୋଲି। କିନ୍ତୁ ତମର କମେଡି ଯାହା ତମେ ଚେଷ୍ଟା କଲ କରିବା ପାଇଁ, ତମର ଟାଇମିଂ ବଢ଼ିଆ ଅଛି, ବହୁତ ବଢ଼ିଆ ଟାଇମିଂ, ଆଉ ଥ୍ରୋ ବହୁତ ବଢ଼ିଆ ଅଛି, ଆଉ ବହୁତ ମାନେ ଚେଷ୍ଟା କରିଛ ତାକୁ ବଢ଼ିଆ ସେ ସଜେଇବା ପାଇଁ। ମତେ ଲାଗିଲା ଯେ ଫୁଲ୍ ଅନ୍ ଆକ୍ଟ। ଆଶା କରୁଛି ଯଦି ଆଗକୁ ଯାଉଛ ତାହେଲେ ଆଉ ଟିକେ ଭଲସେ ପ୍ରିପେୟାର କରିବ, ଆଉ ଟିକେ କଣ୍ଟେଣ୍ଟ ତିଆରି କରିବ ଅନ୍ୟ ଟପିକ୍ ଉପରେ, ଯେଉଁଟାକି ଗୋଟେ ମେସେଜ ବି ଥିବ ଆଉ ବହୁତ ଜିନିଷ ଲୋକ ଶିଖି ବି ପାରିବେ ଏବଂ ହସି ବି ପାରିବେ। Okay, God bless you.
ଚମତ୍କାର ପରଫର୍ମାନ୍ସ ଥିଲା। କମେଡ଼ିର ସବୁଠୁ ବଡ଼ କଥା ହେଉଛି ଟିପିଏସ୍ ଫ୍ୟାକ୍ଟର, ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି timing. 2T is the major element for comedy. ଦୁଇ ପ୍ରକାର କମେଡ଼ି, ଗୋଟେ ଫିକ୍ସନାଲ କମେଡ଼ି ଯେଉଁଟାକି ଆମେ ଡ୍ରାମା କହୁଛେ। ଜଣେ ଡ୍ରାମାରେ କମେଡ଼ି କରିଦେବା ହୁଏତ ସହଜ ହେଇପାରେ, କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି ଯେଉଁ କଥନିକା ହାସ୍ୟରସ, ଜଣେ ଠିଆ ହେବ କହିବ, it's two difficult. ଆଉ ତମର ଟିପିଏସ୍ ଗୁଡ଼ା ମୋତେ ଭଲ ଲାଗିଲା। ଟାଇମିଂ ଯେତିକି ତାଠୁ ଭଲ TPS, turning point of the script, ଯେଉଁ ଯେଉଁ ଜାଗାକୁ ଲିଙ୍କ କରେଇଛ, ଏଇଠିକି ଆସିଲି, ଏଇଠୁ ଏଇଠିକି ଗଲି, ଏଇଠୁ ଏଇଠିକି ଗଲି, ତାପରେ ବେଦୀ ଉପରକୁ ଗଲି, ତାପରେ କବିତାଟେ ଯୋଡ଼ିଲି। ମୋତେ କିନ୍ତୁ ଲାଗିଲା ତମେ ଯେଉଁଠି ଲ୍ୟାଣ୍ଡିଂ କରିଥିଲ ସେଇଠି ସାରିଦେବାର ଥିଲା, ଆଉ ବଢ଼ିବାର ନଥିଲା। ଲୁଗାକାନିଟା ଏଇ ଯାଏ ରହିଲେ ସୁନ୍ଦର, ଆଉ ଚାରି ହାତ ବଢ଼ିଗଲେ ସୁନ୍ଦର ନୁହଁ। ଲୋକଙ୍କୁ ସେ ଯାଏ ଭଲ ଲାଗିବ ଯେଉଁ ଯାଏ ତମେ ଗୋଟେ ପ୍ରପର ଜାଗାରେ ଗୋଟେ ହାଇଟ୍ ନେଲ, ପୁଣି ଆସିଲ, ଏଇଠି ଲ୍ୟାଣ୍ଡ କରିଗଲ, ବାସ୍ ସରିଗଲା, ଆଉ କିଛି ଦରକାର ନଥିଲା। ଷ୍ଟାଣ୍ଡଅପ୍ କମେଡ଼ିରେ ପ୍ରତି ଏପିସୋଡ଼କୁ ନୂଆ ନୂଆ ଏଲିମେଣ୍ଟ ଦରକାର, ନୂଆ ନୂଆ କଣ୍ଟେଣ୍ଟ ଦରକାର, ଦର୍ଶକଙ୍କର ଉତ୍କଣ୍ଠା ବଢ଼ିବ। ଯଦି ଗୋଦାମ ରଦି ମାଲ ତାହେଲେ ଆଣନି, ଯଦି ଗୋଦାମ ସତେଜ ମାଲ ତାହେଲେ ଆଣ, ଜିତି ଯାଇପାର। ଦରକାର ପଡ଼ିଲେ ପ୍ରାର୍ଥନା ପ୍ରତିଭା ହେଇଯାଇପାର।
Wow, thank you so much. ଧ୍ୟାନ ରହିଲା ନା ସବୁ ଆମ ଜଜେସ୍ ମାନଙ୍କ କଥା? ନିହାତି ଭାବରେ ନେକ୍ସଟ ଲେଖିକି ରଖିବ।
ତାକୁ ଲେଖିକି ଗଲେ ରଖିବି,
ହେଲେ ଏଇ ଯୋଉ ଝିଅମାନଙ୍କ ପ୍ରତି ଯାହା ସବୁ କହୁନ, ତାକୁ ଟିକେ କମେଇକି କହିବ।
ଅଧିକା କହିବି।
ମତେ ଲାଗୁଛି ଏଇଠି ଆମ ଜଣଙ୍କର ଫାଇଟ୍ ହେଇଯିବ। ଝିଅ ମିଳିବା ତ ତୁମକୁ ଦୂରର କଥା। ନାଇଁ, ବାଇ ଦ ବହୁତ ବଢିଆ ଥିଲା, ଏଇଟା ତ Joke ଅଛି।
Thank you.
Thank you so much, ବହୁତ ବଢିଆ ଲାଗିଲା। ଆସନ ଗ୍ରହଣ କରନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କୁନି ବୟସରୁ ହିଁ ଜଣାପଡ଼ିଯାଇଥାଏ କାହା ପାଖରେ କୋଉ ପ୍ରତିଭା ଅଛି। ଆପଣମାନେ ପ୍ରାର୍ଥନା ଲାଇଭ୍ରେ ସକାଳ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ସବୁ ଦେଖିପାରୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ଏଇଟା କି ଏଇ ମଞ୍ଚରେ ଆଜି ଆପଣମାନେ ସନ୍ଧ୍ୟା ଆଳତି ଦେଖିବେ, ତା ବି ଜଣେ କୁନି ପ୍ରତିଭାଙ୍କ ଠାରୁ। ତାହେଲେ ଡେରି ନକରି ଚାଲନ୍ତୁ ମଞ୍ଚକୁ ଡାକିବା କୃଷ୍ଣା ପଣ୍ଡା, ଯିଏକି ଖଣ୍ଡପଡ଼ାରୁ ଆସିଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ସାର୍, କ'ଣ କହିବେ?
ମୋତେ ଲାଗିଲା ଯେ ମହାପ୍ରଭୁ ଏଇ ଛୋଟ ବାଳକକୁ, ପଣ୍ଡା ବାବୁକୁ ଅନେଇକି ରହିଛନ୍ତି, କାରଣ ତାର ଶ୍ରଦ୍ଧାରେ ମହାପ୍ରଭୁ ଆଜି ଏଇ ମଞ୍ଚରେ ଆଉ ଥରେ ଆମ ସାଙ୍ଗରେ ରହିଛନ୍ତି ବୋଲି ମୋର ବିଶ୍ୱାସ। ଏବଂ ସେ ସବୁଆଡ଼େ ରହନ୍ତି, ଚଳନ୍ତି ପ୍ରତିମା ସେ, ଆଉ ତାର ଶ୍ରଦ୍ଧାରେ ଆଜି ମହାପ୍ରଭୁ ଚଳନ୍ତି ପ୍ରତିମା ହେଇକି ଏଠିକୁ ଆସିଛନ୍ତି। ସେ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ମୁଁ ଗୋଟେ ପଣ୍ଡିତ ଘରର ପୁଅ, ମୁଁ ଜାଣିଛି ଯେ କେତେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ସଜବାଜ କରାହୁଏ ଏବଂ କେତେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ନିଜର ଛୁଆଠୁ ବି ଭଳି ସ୍ନେହ ଦିଆଯାଏ। ସୋ ସେଇ ସ୍ନେହରେ ମହାପ୍ରଭୁ ବନ୍ଧା ହେଇଛନ୍ତି ଆମ ସାଙ୍ଗରେ। ସମସ୍ତେ କହିବା ଜୟ ଜଗନ୍ନାଥ ସ୍ୱାମୀ କି Thank you.
ଜୟ।
ମୁଁ ବସିଛି ଜଗନ୍ନାଥଙ୍କ ପାଖରେ, ସାହାଣ ମେଲା ହେଇଛି, କି ସୁନ୍ଦର ଭାବରେ ମୁଁ ଦର୍ଶନ କରୁଛି। ଆଉ କିଛି ମୁଁ ଭାବୁନି, ମୁଁ ତାଙ୍କରି ପାଖରେ ବସିଛି। ଆଉ ଲୋକଙ୍କର ଠେଲା ପେଲା ମୋତେ ନାହିଁ, ମୋତେ କେହି ସମସ୍ତେ ବାଟ ଛାଡ଼ି ଦେଇଛନ୍ତି ଯେମିତି, ମୁଁ ତାଙ୍କର ଚକା ନୟନ ଦୁଇଟା, ମୋ ଆଖି ତାଙ୍କ ଆଖି ମିଶି ଯାଉଛି, ବାସ୍ ସେତିକି ଦରକାର।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେଶ୍ଚ ବିଦ୍ୟାଶ୍ଚ ଦ୍ରବିଣମ ତୁମେବ। ହେ ପ୍ରଭୁ, ତମେ ହଉଛ ଆମର ସର୍ବ। ମମ ଦେବ ଦେବ, ମମ ଦେବ ଦେବ। ବଢ଼ିଆ।
ବର୍ତ୍ତମାନ ମଞ୍ଚରେ ଆପଣମାନଙ୍କୁ ନୃତ୍ୟ ଧାରାରେ ଝୁମିବା ପାଇଁ ଆସୁଛନ୍ତି ସ୍ୱୀକୃତି ମହାପାତ୍ର ପୁରୀରୁ। ସ୍ୱାଗତ ଜଣେଇବି ସ୍ୱୀକୃତି ମହାପାତ୍ର।
ନାଚେ ରେ ପ୍ରିୟ ନୟନେ ନୟନ ନାଚେ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ। ସଙ୍ଗୀତ ମୂର୍ଚ୍ଛନ ସପ୍ତମ ସ୍ୱରେ ପ୍ରାଣେ ପ୍ରାଣେ ଆଜି ଝଙ୍କାର ତୋଳେ। ସଙ୍ଗୀତ ମୂର୍ଚ୍ଛନ ସପ୍ତମ ସ୍ୱରେ ପ୍ରାଣେ ପ୍ରାଣେ ଆଜି ଝଙ୍କାର ତୋଳେ। ଶୁଣି ବଂଶୀ ସ୍ୱର ମନ ହଂସୀ ମୋର ନାଚେ ଛନ୍ଦେ ଛନ୍ଦେ ମଗନେ। ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ। ପ୍ରଥମେ ତ କହିବି ତୁମେ ବହୁତ ସୁନ୍ଦର ଦେଖାଉଛ।
Thank you.
ଆଉ ସୁନ୍ଦର ଡାନ୍ସ କଲ। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
କ'ଣ ନାଚିଲ ମୁଁ ବଢ଼ିଆ। ସେ ଥାଳିରେ କିନ୍ତୁ ଗୋଡ଼ ଦେଇ ନାଚିଲ କହିଲ, କେମିତି ନାଚିଲ ଏମିତି? ଖାଲି ସେ ଠିଆ ହେଇ ଟିକେ ବୁଲିଲ, ଦେଖିବା, ମୁଁ ଦେଖିବି କେମିତି ବୁଲୁଛ। ଆଲୋ ଇଲୋ ମା ଲୋ ମା ଲୋ ମା ଲୋ ମା ଲୋ ଇଲୋ ବାବା ରେ ରେ ରେ। ହଁ, ଶିଖେଇଦେବ ଟିକେ, ଶିଖେଇଦେବ। ବଢ଼ିଆ ନାଚିଲା। ଆରେ କୋରିଓଗ୍ରାଫର କିଏ କହିଲ?
ଗୁରୁଶ୍ରୀ ଶାଶ୍ୱତ ସାର୍।
ହଁ, କ'ଣ ଆଉ ସବୁ ଉଠେଇଦେଲା ସେ। ଆଉ ବଢ଼ିଆ ନାଚିଲେ, ବଢ଼ିଆ ନାଚିଲେ, ବ୍ୟୁଟିଫୁଲ୍।
ଯାହା ହଉ, ତମେ ସେଇ ଢଙ୍ଗଟାକୁ ଆଉ ସେ ଠାଣିଟାକୁ ମେଣ୍ଟେନ୍ କରିଛ। ଆଉ ଯେମିତି ରାଣୀ ପଦ୍ମାବତୀ ସାଉଥ ଇଣ୍ଡିଆନ୍ ଥିଲେ, ସେଥିପାଇଁ ସେ ସାଉଥର ଭର୍ଜନକୁ କୁଚିପୁଡ଼ିକୁ ତମେ ଆଣିକି ଏଠି ଆସିକି ଥାଳି ନାଚ ସାଙ୍ଗରେ କମ୍ବାଇନ୍ କରିକି କରିଛ। ସେ ଥଟ୍କୁ ମୁଁ ତମକୁ ଡେଫିନେଟଲି ଭଲ ମାର୍କ ଦେବି।
କଷ୍ଟ୍ୟୁମଟା ବି ବହୁତ ବଢ଼ିଆ ହେଇନି?
ବହୁତ ସୁନ୍ଦର କଷ୍ଟ୍ୟୁମ୍, ବ୍ୟୁଟିଫୁଲ କଷ୍ଟ୍ୟୁମ୍, ପୁରା କୁନି ରାଣୀ ପଦ୍ମାବତୀ ଭଳିଆ ଦେଖାଯାଉଛ।
ବହୁତ ସୁନ୍ଦର କଷ୍ଟ୍ୟୁମ୍।
Thank you.
ବହୁତ ସୁନ୍ଦର। ଆଗାମୀ ଅଧ୍ୟାୟରେ ବହୁତ ଭଲ ପରଫର୍ମ କର ଆଉ ଯେଉଁଭଳିଆ ଏକ୍ସପେରିମେଣ୍ଟ କରିଛ, ଏଇ ଏକ୍ସପେରିମେଣ୍ଟକୁ ମେଣ୍ଟେନ୍ କର ଆଉ ବହୁତ ଭଲ କର। ଗଡ୍ ବ୍ଲେସ୍ you ବେଟା।
Thank you so.
ମଞ୍ଚରେ ସମୟ ହେଇଯାଇଛି ଗୋଟେ ନୃତ୍ୟର। ନୃତ୍ୟ କିଏ କରିବେ ବିଚଳିତ ହୁଅନ୍ତୁନି, ମୁଁ କହିଦଉଛି। ବର୍ତ୍ତମାନ ସ୍ୱାଗତ କରିବା ସ୍ଥିତି ପ୍ରଜ୍ଞା ମହାରଣା, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ପା ସା ନି ସା ପ ଧ ମ ପ ନି ସା ଗ ରେ ସା ନି ପ ଧ ପ ମ ଗ ରେ ସା ଗ ରେ ରେ ମ ଗ ଗ ପ ମ ମ ଧ ପ ପ ନି ସା ରେ ସା ନି ସା।
ତା ଧି ତା ଧି ତା ଧି ତା ଧି ଧି ତା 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 ଧି ତା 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 ଧା ଧା ଧା।
ଧନି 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 ପ ଧ ପ ଧ ପ ଧ ଧନି ଧନି ପ ଧ ପ ଧ ଧନି ପ ଧ।
ତା ଧି ତା ଧି ତା ଧି ତ୍ରିକଟା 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 ତା ଧି ତା ଧି ତ୍ରିକଟା ତ୍ରିକଟା ତା ଧି ତ୍ରିକଟା।
ମ ଧ ପ ମ ଗ ରେ ସା ଗ ରେ ଗ ମ ପ ମ ପ ନି ପ ନି ସା ନି ସା ରେ।
ତାକିଟ ତାକିଟ ତକ୍ ଗଦି ଧା ତାକିଟ ତାକିଟ ତକ୍ ଗଦି ଧା ତାକିଟ ତାକିଟ ତକ୍ ଗଦି ଧା।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଝୁଲି ଝୁଲି, ଆସେ ଝୁଲି ଝୁଲି ଝୁଲି।
ତା ତା ଧିନି ତା ଧିନି ତକ ଧିନି ତା ଧିନି ତା ତା କିଟ ଧି କିଟ ତକ ଧି ତା ଧି ଧି ତା ତାକିଟ ତାକିଟ ତକ ଧିନି ଧିନି ତାକିଟ ତାକିଟ ତକ ଧିନି ଧିନି ତିଙ୍ଗ ଦେ ଧେ ତିଙ୍ଗ ଦେ ଧେ ତିଙ୍ଗ ଦେ ଧେ ଧେଇ ଧେଇ ତାକିଟ ତାକିଟ ତକ ଧିନି ଧିନି ଧେଇ ତିଙ୍ଗ ଧେଇ ତିଙ୍ଗ ଧେଇ ତାକିଟ ତାକିଟ ତକ ଧିନି ଧିନି ଧେଇ ତିଙ୍ଗ ଧେଇ ତିଙ୍ଗ ଧେଇ ତାକିଟ ତାକିଟ ତକ ଧିନି ଧିନି ଧେଇ ତିଙ୍ଗ ଧେଇ ତିଙ୍ଗ ଧେଇ।
ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏଇଟା ବହୁତ ଟ୍ରାଡିସନାଲ କୋରିଓଗ୍ରାଫି, because ଯେତେବେଳେ ଓଡ଼ିଶୀ ନୃତ୍ୟର ଅଭିନୟ ଶିଖାଯାଏ, ଏଇ ଅଭିନୟ ହେଉଛି ୱାନ୍ ଅଫ୍ the major ଅଭିନୟ ଯେ ସବୁ ଛୁଆମାନେ ନାଚ ଶିଖନ୍ତି। ପରୀକ୍ଷାରେ ଯଦି କିଛି ବି ଏକ୍ଜାମ୍ରେ ପଢ଼ୁ ନ ପଢ଼ୁ, ଅଭିନୟ ଯଦି ଏଇଟା ତମେ କରିଛ ତାହେଲେ ନିଶ୍ଚିତ ଭାବରେ ପାସ୍ କରିବ। ଏଇଟା ହେଉଛି ବ୍ୟାକରଣ ଓଡ଼ିଶୀ ନାଚର। ଆଉ ଏଇଭଳିଆ ବ୍ୟାକରଣକୁ ଷ୍ଟେଜ୍ରେ ପରଫର୍ମ କରିବା ଏବଂ ସେ ବ୍ୟାକରଣକୁ ବୁଝିବା, ନିହାତି ଭାବରେ ମୁଁ ତୁମ ଗୁରୁଙ୍କୁ ଧନ୍ୟବାଦ ଦେବି ଯେ ତୁମକୁ ବହୁତ ଭଲ ଶିଖେଇଛନ୍ତି। ଆଣ୍ଡ ସ୍ପେଶିଆଲି ଯେତେବେଳେ ସଞ୍ଚାରୀ ଭାବ ହେଲା ମଣି ବିମାନେ ଗୋବିନ୍ଦ, ଯେତେବେଳେ ମଣି ବିମାନଟାକୁ ଯେମିତି ଧରିକି ଯାଆନ୍ତି ପୁରୀ ଦାଣ୍ଡରେ, ତାକୁ ଯେଉଁ କରିକି ଭେରାଇଟି କରିକି ଦେଖେଇଲ, ମୋତେ ବହୁତ ଭଲ ଲାଗିଲା। And very nice beautiful thought ଯେ ତୁମେ ୟାକୁ ପରିବେଷଣ କଲ। ବଟ୍ ଏଇଟା ବହୁତ, ମୁଁ କହିବି ଯେ ଏଇଟା କମ୍ପିଟିସନ୍ ପାଇଁ, ଅଡ଼ିସନ୍ ଲେଭେଲ୍ ପାଇଁ ଠିକ୍ ଅଛି, ବଟ୍ ଯଦି ଆଗକୁ ଯାଉଛ ତାହେଲେ ତୁମର ପରଫର୍ମାନ୍ସ ଲେଭେଲଟା ଅପର ହେବାକୁ ପଡ଼ିବ। ଠିକ୍ ଅଛି, all the best, God bless you, ଆହୁରି ଚେଷ୍ଟା କର।
Sir.
Thank you so much sir. ସବୁ ଶେଷର ଗୋଟେ ନୂଆ ଆରମ୍ଭ ଥାଏ। ଆଜି ପାଇଁ ତ ସମୟ ଦେଇଦେଲେଣି ଇସାରା, ଆମକୁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ହେଲେ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବା। ହେଲେ ଗଲାବେଳେ ଗୋଟେ କଥା କହି ରଖି ଯାଉଛି, ଏଇ ମଞ୍ଚରେ ପ୍ରତିଭା କେବେ ଅଧା ନୁହେଁ, ବୟସ ଏଠି ବାଧା ନୁହେଁ।
5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ମଞ୍ଚକୁ ଆସନ୍ତୁ, ନିଜ ପ୍ରତିଭାକୁ ପୁଷ୍ପଟିତ କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।